ହରି ଓମ୍, ଜୟ ଜଗନ୍ନାଥ, ନମୋ ନମଃ। ଓଁ ବ୍ରହ୍ମା ମୁରାରୀ ତ୍ରିପୁରାନ୍ତକାରୀ ଭାନୁ ଶଶି ଭୂମି ସୁତୋ ବୁଧଶ୍ଚ ଗୁରୁଶ୍ଚ ଶୁକ୍ର ଶନିରାହୁକେତବ କୁର୍ୱନ୍ତୁ ସର୍ବେ ଜନାନାं ସୁପ୍ରଭାତମ୍। ନମୋ ନମଃ। ମୁଁ ବେଦମୂର୍ତ୍ତି ବଳବନ୍ତ ପଣ୍ଡା ସମସ୍ତ ଦର୍ଶକ ଓ ଶ୍ରୋତା ବନ୍ଧୁମାନଙ୍କୁ ତଥାସ୍ତୁ ଟିଭିର ଦୈନିକ ରାଶିଫଳ କାର୍ଯ୍ୟକ୍ରମକୁ ସ୍ୱାଗତ ଓ ଅଭିନନ୍ଦନ। ଶ୍ରୋତା ବନ୍ଧୁ, ଆସନ୍ତୁ ପ୍ରଥମେ ଜାଣିବା ଆଜିର ତିଥି, ନକ୍ଷତ୍ର, ଘାତଚନ୍ଦ୍ର ବିଷୟରେ। ଆଜି ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ମଇ 26 ତାରିଖ ଶୁକ୍ରବାର, ଜ୍ୟେଷ୍ଠ 5 ଦିନ, ବୃଷ 12 ଦିନ। ସୂର୍ଯ୍ୟୋଦୟ ସକାଳ 5ଟା 11 ମିନିଟରେ ବୃଷ ରାଶିରେ, ସୂର୍ଯ୍ୟାସ୍ତ ସନ୍ଧ୍ୟା 6ଟା 15 ମିନିଟରେ ବିଛା ରାଶିରେ। ଆଜି ଷଷ୍ଠୀ ତିଥି ମଳ ପ୍ରାତଃ 5ଟା 26 ପର୍ଯ୍ୟନ୍ତ ଷଷ୍ଠୀ ତିଥି, ଅଶ୍ଳେଷା ନକ୍ଷତ୍ର ରାତ୍ର 9ଟା 44 ପର୍ଯ୍ୟନ୍ତ, କର୍କଟ ଚନ୍ଦ୍ର ରାତ୍ର 9ଟା 44 ପର୍ଯ୍ୟନ୍ତ। ଯୋଗିନୀ ପଶ୍ଚିମ ଦିଗରେ ପ୍ରାତଃ 5ଟା 26 ପର୍ଯ୍ୟନ୍ତ, ପରେ ବାୟବ୍ୟ କୋଣ। ମଙ୍ଗଳ ମଳ ତିଥି ମଙ୍ଗଳଯୁକ୍ତ ପରେ ଶନି ସପ୍ତ ଦୋଷ ହେତୁ ପଶ୍ଚିମ ଦିଗରେ ଏବଂ ବାୟବ୍ୟ କୋଣରେ ଦୂରଯାତ୍ରା ନିଷେଧ। ଆଜି ରାତ୍ର 9ଟା 44 ପରେ କର୍କଟ ଓ ମକର ରାଶିର ଘାତ ଚନ୍ଦ୍ର। ଆଜି ନିଷିଦ୍ଧ ଖାଦ୍ୟ ହେଉଅଛି ତାଳ, ତାଳ ଭକ୍ଷଣ ନିଷେଧ। ଶ୍ରୋତା ବନ୍ଧୁ, ପ୍ରଥମେ ଜାଣିଲେ ଆଜିର ତିଥି, ନକ୍ଷତ୍ର, ଘାତଚନ୍ଦ୍ର ବିଷୟରେ। ଆସନ୍ତୁ ବର୍ତ୍ତମାନ ଜାଣିବା 12ଟି ରାଶିର ଶୁଭାଶୁଭ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶି ବିଷୟରେ। ମେଷ ରାଶି ଜାତ ବ୍ୟକ୍ତିମାନେ ଦୂରଯାତ୍ରା ଯୋଗ ରହିଅଛି। ଗୃହିଣୀ ମା ମାନେ ସ୍ୱାମୀ ପରିବାର ସହ ଭ୍ରମଣ ଯୋଗ ରହିଅଛି। ଛାତ୍ରଛାତ୍ରୀ ଓ ଯୁବକ ଯୁବତୀ ଭାଇ ଭଉଣୀମାନେ ଅଧ୍ୟାବସାୟ ଓ ପ୍ରେମ ବ୍ୟାପାରରେ ସୁଫଳ ପ୍ରାପ୍ତ ହେବ। ସରକାରୀ କର୍ମଚାରୀମାନେ ନୂତନ ବସ୍ତୁ କ୍ରୟ କରିପାରନ୍ତି। ରାଜନୈତିକ ନେତାମାନେ ଦାମ୍ପତ୍ୟ ସୁଖ ବୃଦ୍ଧି ହେବ। ବ୍ୟବସାୟୀ ଭାଇ ଭଉଣୀମାନେ ବାଣିଜ୍ୟରେ ପ୍ରଚୁର ଲାଭବାନ ହେବେ। ବୃଦ୍ଧ ବୃଦ୍ଧା ଗୁରୁଜନମାନେ ପାରିବାରିକ ସମୃଦ୍ଧି ସୁଖ ପ୍ରାପ୍ତ ହେବ। ଶୁଭ ଫଳ ପ୍ରାପ୍ତି ନିମିତ୍ତ ମେଷ ରାଶି ଜାତ ବ୍ୟକ୍ତିମାନେ ଓଁ ଭୌମାୟ ନମଃ ମନ୍ତ୍ରଟିକୁ 11 ଥର ଜପ କରନ୍ତୁ, ନିଶ୍ଚିତ ଶୁଭ ଫଳ ପ୍ରାପ୍ତି ହେବ। ପରବର୍ତ୍ତୀ ରାଶି ବୃଷ ରାଶି। ବୃଷ ରାଶି ଜାତ ବ୍ୟକ୍ତିମାନେ ଦିନଟି ଆଜି ଆପଣମାନଙ୍କର ସଞ୍ଚିତ ଧନ ବ୍ୟୟ କରାଇବ, ତତ୍ସହିତ ସମ୍ମାନ ହାନି ଯୋଗ ମଧ୍ୟ ରହିଅଛି। ଗୃହିଣୀ ମା ମାନେ ସ୍ୱାମୀଙ୍କ ଆଜ୍ଞାରେ କିମ୍ବା ପାରିବାରିକ ସୁଖ ନିମିତ୍ତ ଧନ ଖର୍ଚ୍ଚ କରିବେ। ଛାତ୍ରଛାତ୍ରୀମାନେ ବିଦ୍ୟା ଲାଭରେ ଉନ୍ନତି କରିବେ, କିନ୍ତୁ ଚନ୍ଦ୍ରଙ୍କ ହେତୁ ବାଦ ବିବାଦରେ ପଡ଼ିପାରନ୍ତି। ବେକାର ଯୁବକ ଯୁବତୀ ଭାଇ ଭଉଣୀମାନେ ଶନି ମହାରାଜଙ୍କ ଅଶେଷ କୃପାରୁ ଅର୍ଥ ଆଗମନ ଜଣାପଡ଼େ। ଅର୍ଥକୁ ନେଇ ଚିନ୍ତିତ ଥିଲେ ତାହା ଦୂର ହେବ। ସରକାରୀ କର୍ମଚାରୀମାନେ ପାରିବାରିକ କାର୍ଯ୍ୟ କ୍ଷେତ୍ରରେ ସମ୍ମାନ ହାନିର ଯୋଗ ରହିଅଛି। ରାଜନୈତିକ ନେତାମାନେ, ବ୍ୟବସାୟୀ ଭାଇ ଭଉଣୀମାନେ ଆପଣମାନଙ୍କର ସଞ୍ଚିତ ଧନରେ ବୃଦ୍ଧି ଯୋଗ ରହିଅଛି। ବୃଦ୍ଧ ବୃଦ୍ଧା ଗୁରୁଜନମାନେ ଆପଣମାନଙ୍କ ପୂର୍ବ ଯୋଜନା ଅନୁଯାୟୀ କର୍ମଗୁଡ଼ିକ ବିଫଳ ହେବାର ସମ୍ଭାବନା ଜଣାପଡ଼େ। ଶୁଭ ଫଳ ପ୍ରାପ୍ତି ନିମିତ୍ତ ବୃଷ ରାଶି ଜାତ ବ୍ୟକ୍ତିମାନେ ଓଁ ଶୁକ୍ରାୟ ନମଃ ମନ୍ତ୍ରଟିକୁ 11 ଥର ଜପ କରନ୍ତୁ, ନିଶ୍ଚିତ ଶୁଭ ଫଳ ପ୍ରାପ୍ତି ହେବ। ପରବର୍ତ୍ତୀ ରାଶି ମିଥୁନ ରାଶି। ମିଥୁନ ରାଶି ଜାତ ବ୍ୟକ୍ତିମାନେ ଆଜି ଆପଣମାନେ ଦେବାଳୟକୁ ଗମନ କରନ୍ତୁ, ରୋଗୀ ଯୋଗୀ ଦରିଦ୍ରମାନଙ୍କୁ ଦାନ କରନ୍ତୁ। ଗୃହିଣୀ ମା ମାନେ ବ୍ୟର୍ଥ ପ୍ରୟାସ କରନ୍ତୁ ନାହିଁ। ଛାତ୍ରଛାତ୍ରୀମାନେ ଶ୍ରମରେ ସଫଳତା ମିଳିବ ନାହିଁ। ଯୁବକ ଯୁବତୀମାନେ ପରିଶ୍ରମ ବିଫଳତାର ସ୍ୱାଦ ଦେବ।
ସରକାରୀ କର୍ମଚାରୀମାନେ ଦୂରଯାତ୍ରା କରନ୍ତୁ ନାହିଁ। ରାଜନୈତିକ ନେତାମାନେ ପରିବାର ସହ ଦିନଟି ବିତାନ୍ତୁ। ବ୍ୟବସାୟୀ ଭାଇମାନେ ଗୃହ କାର୍ଯ୍ୟରେ ଲିପ୍ତ ରୁହନ୍ତୁ। ବୃଦ୍ଧ ବୃଦ୍ଧା ଗୁରୁଜନମାନେ ଅଯଥା ବାର୍ତ୍ତାଳାପରୁ ଦୂରେଇ ଜପତପ କର୍ମ କରନ୍ତୁ। ଶୁଭଫଳ ପ୍ରାପ୍ତି ନିମିତ୍ତ ମିଥୁନ ରାଶି ଜାତ ବ୍ୟକ୍ତିମାନେ ଓଁ ବୁଦ୍ଧାୟ ନମଃ ମନ୍ତ୍ରଟିକୁ 11 ଥର ଜପ କରନ୍ତୁ, ନିଶ୍ଚିତ ଶୁଭଫଳ ପ୍ରାପ୍ତ ହେବ। କର୍କଟ ରାଶି ଜାତ ବ୍ୟକ୍ତିମାନେ ଆଜି ଆପଣମାନେ ଯେକୌଣସି କାର୍ଯ୍ୟ କରନ୍ତୁ, ସୁଫଳ ପ୍ରାପ୍ତ ହେବ। ଗୃହିଣୀ ମା ମାନେ ପରିବାରରେ ସମସ୍ତେ ଆପଣଙ୍କ କଥାକୁ ଏକମତ ହେବା ସହ ଗ୍ରହଣ କରିବେ। ସବୁ ବର୍ଗର ଛାତ୍ରଛାତ୍ରୀମାନେ ଦିନଟି ଆଜି ସୁଫଳ ଲାଭ ହେବ। ଯୁବକ ଯୁବତୀ ଭାଇ ଭଉଣୀମାନେ ଆଳସ୍ୟତା ଠାରୁ ଦୂରେଇ ରୁହନ୍ତୁ। ଆଜି ଆପଣଙ୍କର ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ସିଦ୍ଧ ହୋଇପାରେ। ସରକାରୀ କର୍ମଚାରୀମାନେ ସୁସ୍ୱାଦ ଭୋଜନ ସହ ସମ୍ମାନ ବୃଦ୍ଧି ହେବ। ରାଜନୈତିକ ନେତାମାନେ ପ୍ରତିଷ୍ଠା କ୍ଷେତ୍ରରେ ବୃଦ୍ଧି ଆସିବ। ବ୍ୟବସାୟୀ ଭାଇମାନେ ବ୍ୟବସାୟୀ କ୍ଷେତ୍ରରେ ନୂତନ ପରିଚୟ ସୃଷ୍ଟି ହେବ। ବୃଦ୍ଧ ବୃଦ୍ଧା ଗୁରୁଜନମାନେ ଦିନଟି ବେଶ ସୁଖାନୁଭୂତି ସହ ଆରାମଦାୟକ ରହିବ। ଶୁଭ ଫଳ ପ୍ରାପ୍ତି ନିମିତ୍ତ କର୍କଟ ରାଶି ଜାତ ବ୍ୟକ୍ତିମାନେ ଓଁ ଚନ୍ଦ୍ରାୟ ନମଃ ମନ୍ତ୍ରଟିକୁ 11 ଥର ଜପ କରନ୍ତୁ, ନିଶ୍ଚିତ ଶୁଭ ଫଳ ପ୍ରାପ୍ତି ହେବ। ପରବର୍ତ୍ତୀ ରାଶି ସିଂହ ରାଶି। ସିଂହ ରାଶି ଜାତ ବ୍ୟକ୍ତିମାନେ ଯଦି କିଛି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଅଛି, ଆପଣମାନେ 8ଟା 45 ମିନିଟ୍ ପରେ କରନ୍ତୁ। ସିଂହ ରାଶି ଜାତ ବ୍ୟକ୍ତିମାନେ ଦିନଟି ଆଜି ଅତ୍ୟନ୍ତ ଶୁଭପ୍ରଦ ହେବ। ଗୃହିଣୀ ମା ମାନେ ମହିଳା ସାଥୀଙ୍କ ସହାୟତାରେ ବ୍ୟାପାର ବାଣିଜ୍ୟରେ କ୍ଷତି ସହିପାରନ୍ତି। ପ୍ରତ୍ୟେକ ବର୍ଗର ଛାତ୍ରଛାତ୍ରୀମାନେ ସାବଧାନତା ମାର୍ଗରେ ଖର୍ଚ୍ଚାନ୍ତ ହୋଇପାରନ୍ତି। ଯୁବକ ଯୁବତୀ ଭାଇ ଭଉଣୀମାନେ ଧୂମ୍ରପାନ ଓ ନିଶା ସେବନ ଠାରୁ ଦୂରେଇ ରୁହନ୍ତୁ। ସରକାରୀ କର୍ମଚାରୀମାନେ ମିତ୍ରମାନଙ୍କ ଚକ୍ରାନ୍ତରେ ଅର୍ଥ ବ୍ୟୟ ହୋଇପାରେ। ରାଜନୈତିକ ନେତାମାନେ କୌଣସି ଦିଗରୁ ଲାଭବାନ ହେବେ। ବାଣିଜ୍ୟ କ୍ଷେତ୍ରରେ ଦିନଟି ବହୁତ ଭଲ, ଉତ୍ତମ ଧନ ଲାଭ ହେବ। ବୃଦ୍ଧ ବୃଦ୍ଧା ଗୁରୁଜନମାନେ ଭୂସମ୍ପତ୍ତି କ୍ରୟ ବିକ୍ରୟ କରି ଲାଭବାନ ହୋଇପାରନ୍ତି। ଶୁଭ ଫଳ ପ୍ରାପ୍ତି ନିମିତ୍ତ ସିଂହ ରାଶି ଜାତ ବ୍ୟକ୍ତିମାନେ ଓଁ ରବୟେ ନମଃ ମନ୍ତ୍ରଟିକୁ 11 ଥର ଜପ କରନ୍ତୁ, ନିଶ୍ଚିତ ଶୁଭ ଫଳ ପ୍ରାପ୍ତ ହେବ। ପରବର୍ତ୍ତୀ ରାଶି କନ୍ୟା ରାଶି। କନ୍ୟା ରାଶି ଜାତ ବ୍ୟକ୍ତିମାନେ ଦିନଟି ଆଜି ସୁଖ ସନ୍ତୋଷ ଆତ୍ମତୃପ୍ତି ଆଣିଦେବ। ଗୃହିଣୀ ମା ମାନେ ସ୍ୱାମୀ ସୁଖ ଭ୍ରମଣ ଯୋଗ ସହ ନୂତନ ଦ୍ରବ୍ୟ କ୍ରୟ କରିପାରନ୍ତି। ଛାତ୍ରଛାତ୍ରୀ ତଥା ଯୁବକ ଯୁବତୀ ଭାଇ ଭଉଣୀମାନେ ପ୍ରେମ ଜାଲରେ ପଡ଼ିପାରନ୍ତି। କ୍ଷଣିକ ସୁଖ ଜୀବନକୁ ଧୂଳିସାତ କରିପାରେ। ସରକାରୀ କର୍ମଚାରୀମାନେ ମହିଳା ତଥା ପୁରୁଷ ବନ୍ଧୁଙ୍କ ନିଜର ଗୋପନୀୟ କଥା କହି ଭବିଷ୍ୟତରେ ଅସୁବିଧାରେ ସମ୍ମୁଖୀନ ହୋଇପାରନ୍ତି। ଶୌଖିନ୍ୟ ବସ୍ତୁ ବିକ୍ରେତା ଭାଇ ଭଉଣୀମାନେ ଅତ୍ୟଧିକ ଲାଭବାନ ହୋଇପାରନ୍ତି। ରାଜନୈତିକ ନେତା ମହିଳା କର୍ମୀଙ୍କ ମନ୍ତ୍ରଣାରେ ପଡ଼ି ପରିସ୍ଥିତି ସୁଧାରି ପାରନ୍ତି, କିନ୍ତୁ ଭବିଷ୍ୟତକୁ ଚିନ୍ତା କରି ଉତ୍ତମ କାର୍ଯ୍ୟଟି କରନ୍ତୁ। ବୃଦ୍ଧ ବୃଦ୍ଧା ଗୁରୁଜନମାନେ ପାରିବାରିକ ସନ୍ତାନ ସନ୍ତତି ସୁଖ ସନ୍ତୋଷ ମିଳିବ। ଶୁଭ ଫଳ ପ୍ରାପ୍ତି ନିମିତ୍ତ କନ୍ୟା ରାଶି ଜାତ ବ୍ୟକ୍ତିମାନେ ଓଁ ବୁଦ୍ଧାୟ ନମଃ ମନ୍ତ୍ରଟିକୁ 11 ଥର ଜପ କରନ୍ତୁ, ନିଶ୍ଚିତ ଶୁଭ ଫଳ ପ୍ରାପ୍ତି ହେବ। ପରବର୍ତ୍ତୀ ରାଶି ତୁଳା ରାଶି। ତୁଳା ରାଶି ଜାତ ବ୍ୟକ୍ତିମାନେ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟରେ ହାତ ଦିଅନ୍ତୁ। ଆଜି କାର୍ଯ୍ୟଟି ସିଦ୍ଧ ହେବା ଜଣାଯାଏ। ଗୃହିଣୀ ମା ମାନେ ସତର୍କତାର ସହ ବାକ୍ୟ ବିନିମୟ କରନ୍ତୁ। ଛାତ୍ରଛାତ୍ରୀ ତଥା ଯୁବକ ଯୁବତୀ ଭାଇ ଭଉଣୀମାନେ ଅପମାନିତ ହେବା ସହ ଅଙ୍ଗ ପ୍ରତ୍ୟଙ୍ଗରେ ଆଘାତ ଲାଗିବା ତତ୍ସହିତ କଷ୍ଟ ଯନ୍ତ୍ରଣା ମିଳିପାରେ। ସରକାରୀ କର୍ମଚାରୀମାନେ କଥୋପକଥନ ଶୈଳୀରେ ମଧୁରତା ଆଣନ୍ତୁ। ରାଜନୈତିକ ନେତାମାନେ ପରୋପକାର କଲେ ମଧ୍ୟ ଶତ୍ରୁତା ବୃଦ୍ଧି ହେବ। ବ୍ୟବସାୟୀ ଭାଇ ଭଉଣୀମାନେ ବ୍ୟବସାୟ କ୍ଷେତ୍ରରେ ବିଳମ୍ବରେ ପହଞ୍ଚି ଅସୁବିଧାରେ ସମ୍ମୁଖୀନ ହେବେ। ବୃଦ୍ଧ ବୃଦ୍ଧା ଗୁରୁଜନମାନେ ପୁତ୍ର ପିତା ମଧ୍ୟରେ ଅବିଶ୍ୱାସ ଭାବ ଜାତ ହୋଇପାରେ। ଶୁଭ ଫଳ ପ୍ରାପ୍ତି ନିମିତ୍ତ ତୁଳା ରାଶି ଜାତ ବ୍ୟକ୍ତିମାନେ ଓଁ ଶୁକ୍ରାୟ ନମଃ ମନ୍ତ୍ରଟିକୁ 11 ଥର ଜପ କରନ୍ତୁ, ନିଶ୍ଚିତ ଶୁଭ ଫଳ ପ୍ରାପ୍ତି ହେବ।
ପରବର୍ତ୍ତୀ ରାଶି ବିଛା ରାଶି। ବିଛା ରାଶି ଜାତ ବ୍ୟକ୍ତିମାନେ ବିଶେଷତଃ ଅର୍ଥ ସମ୍ପର୍କ କାର୍ଯ୍ୟରେ ଦୁଃଖ ପ୍ରାପ୍ତ ହେବ। ଗୃହିଣୀ ମା ମାନେ ମହିଳା ମିତ୍ରଙ୍କ କଥାରେ ପଡ଼ି ଧାର କରଜ କରିପାରନ୍ତି। ଛାତ୍ରଛାତ୍ରୀ ତଥା ବେକାର ଯୁବକ ଯୁବତୀମାନେ ଖାଦ୍ୟପେୟ ପ୍ରତି ସତର୍କତା ଅବଲମ୍ବନ କରନ୍ତୁ। ସରକାରୀ କର୍ମଚାରୀମାନେ ମାର୍ଗ ବା ରାସ୍ତାରେ ଯିବା ଆସିବା ସମୟରେ ସତର୍କତା ଅବଲମ୍ବନ କରନ୍ତୁ। ରାଜନୈତିକ ନେତାମାନେ ଦୂରଯାତ୍ରା କରନ୍ତୁ ନାହିଁ। ବ୍ୟବସାୟୀ ଭାଇ ଭଉଣୀମାନେ ଯତ୍ନର ସହ ହିସାବ କିତାବ କରନ୍ତୁ, ନଚେତ୍ ଠକାମିରେ ପଡ଼ିବେ। ବୃଦ୍ଧ ବୃଦ୍ଧା ଗୁରୁଜନମାନେ ଆୟକୁ ଦେଖି ବ୍ୟୟ କରନ୍ତୁ। ଶୁଭ ଫଳ ପ୍ରାପ୍ତି ନିମିତ୍ତ ବିଛା ରାଶି ଜାତ ବ୍ୟକ୍ତିମାନେ ଓಂ ଭୌମାୟ ନମଃ ମନ୍ତ୍ରଟିକୁ 11 ଥର ଜପ କରନ୍ତୁ, ନିଶ୍ଚିତ ଶୁଭ ଫଳ ପ୍ରାପ୍ତି ହେବ। ପରବର୍ତ୍ତୀ ରାଶି ଧନୁରାଶି। ଧନୁରାଶି ଜାତ ବ୍ୟକ୍ତିମାନେ ଅତ୍ୟନ୍ତ ଶୁଭପ୍ରଦ ଦିନ। ଆଜି କିଛି ନୂତନ କର୍ମ ଆରମ୍ଭ କଲେ ଲାଭବାନ ହୋଇପାରନ୍ତି। ଗୃହିଣୀ ମା ମାନେ ଯଦି ବାଣିଜ୍ୟ କ୍ଷେତ୍ରରେ ଯୋଗଦେବେ, ଶୁଭ ଫଳ ପ୍ରାପ୍ତ ହେବ। ଛାତ୍ରଛାତ୍ରୀମାନେ ସୁସ୍ଥତା ଅନୁଭବ କରିବେ। ବେକାର ଯୁବକ ଯୁବତୀମାନେ ନୂତନ କର୍ମକ୍ଷେତ୍ରରେ ଯୋଗଦେଲେ ଭାଗ୍ୟରେ ଉନ୍ନତି ଘଟିବ। ସରକାରୀ କର୍ମଚାରୀମାନେ ଶତ୍ରୁତା କ୍ଷୟ ସହ ମିତ୍ରତା ସମ୍ପର୍କରେ ବୃଦ୍ଧି ଘଟିବ। ଧାର କରଜ ଦେଇଥିଲେ ଆଜି ମାଗନ୍ତୁ, ନିଶ୍ଚିତ ପ୍ରାପ୍ତ ହେବ। ରାଜନୈତିକ ନେତାମାନେ ଆଜି ଶତ୍ରୁମାନଙ୍କ ସହ ଭେଟ କରନ୍ତୁ, ମିତ୍ରତା ସମ୍ପର୍କରେ ବୃଦ୍ଧି ଘଟିବ। ବ୍ୟବସାୟୀ ବନ୍ଧୁମାନେ ପୂର୍ବ ଶତ୍ରୁତା ଦୂରେଇ ଯିବ। ବୃଦ୍ଧ ବୃଦ୍ଧା ଗୁରୁଜନମାନେ ରୋଗ ବ୍ୟାଧି କଷ୍ଟରୁ ଉପଶମ ପ୍ରାପ୍ତ ହେବ। ଶୁଭ ଫଳ ପ୍ରାପ୍ତି ନିମିତ୍ତ ଧନୁରାଶି ଜାତ ବ୍ୟକ୍ତିମାନେ ଓಂ ବୃହସ୍ପତୟେ ନମଃ ମନ୍ତ୍ରଟିକୁ 11 ଥର ଜପ କରନ୍ତୁ, ନିଶ୍ଚିତ ଶୁଭ ଫଳ ପ୍ରାପ୍ତି ହେବ। ପରବର୍ତ୍ତୀ ରାଶି ମକର ରାଶି। ମକର ରାଶି ଜାତୀୟ ବ୍ୟକ୍ତିମାନେ ଆଜି ଆପଣମାନଙ୍କ ପାଇଁ କ୍ରୟ କରିବାର ସୁଯୋଗ ଅଛି। ନୂତନ ଯାନବାହନ କିମ୍ବା ଘରୋଇ ଆବଶ୍ୟକ ସାମଗ୍ରୀ କ୍ରୟ କରନ୍ତୁ, ଶୁଭ ଫଳ ପ୍ରାପ୍ତ ହେବ। ଗୃହିଣୀ ମା ମାନେ ଅଳଙ୍କାର କ୍ରୟ କରନ୍ତୁ, ଦିନଟି ଶୁଭପ୍ରଦ ଅଟେ। ଛାତ୍ରଛାତ୍ରୀ, ଯୁବକ ଯୁବତୀ, ଭାଇ ଭଉଣୀମାନେ କାର୍ଯ୍ୟଶୈଳୀରେ ଉନ୍ନତ ହେବା ସହ ନୂତନ ଚିନ୍ତାଧାରା ସୁଫଳ କରାଇବ। ସରକାରୀ ବାବୁମାନେ ଭୂସମ୍ପତ୍ତି କ୍ରୟ କରନ୍ତୁ, ଶୁଭପ୍ରଦ ହେବ। ବ୍ୟବସାୟୀ ବନ୍ଧୁମାନେ ଭବିଷ୍ୟତକୁ ଦୃଷ୍ଟିରେ ରଖି କିଛି ଦ୍ରବ୍ୟ କ୍ରୟ କରନ୍ତୁ, ଲାଭବାନ ହେବେ। ବୃଦ୍ଧ ବୃଦ୍ଧା ଗୁରୁଜନମାନେ ଧନ ସଞ୍ଚୟ କରନ୍ତୁ, ଅଳ୍ପ ଦିନ ମଧ୍ୟରେ ଧନର ବୃଦ୍ଧି ହେବା ଜଣାଯାଏ। ଶୁଭଫଳ ପ୍ରାପ୍ତି ନିମିତ୍ତ ମକର ରାଶି ଜାତ ବ୍ୟକ୍ତିମାନେ ଓಂ ଶନିଶ୍ଚରାୟ ନମଃ ମନ୍ତ୍ରଟିକୁ 11 ଥର ଜପ କରନ୍ତୁ, ନିଶ୍ଚିତ ଶୁଭଫଳ ପ୍ରାପ୍ତି ହେବ। ପରବର୍ତ୍ତୀ ରାଶି କୁମ୍ଭ ରାଶି। କୁମ୍ଭ ରାଶି ଜାତ ବ୍ୟକ୍ତିମାନେ ଦିନଟି ଆଜି ସତର୍କତା ସହ କଟାନ୍ତୁ, କୌଣସି ଅଙ୍ଗ ପ୍ରତ୍ୟଙ୍ଗରେ ଆଘାତ ଲାଗିପାରେ। ଗୃହିଣୀ ମା ମାନେ ପରଚର୍ଚ୍ଚାରେ ସମୟ ବିତାଇବେ। ଛାତ୍ରଛାତ୍ରୀମାନେ ମନରେ ଈର୍ଷା ଅହଙ୍କାର ଦେଖାଦେବ। ଯୁବକ ଯୁବତୀ ଭାଇ ଭଉଣୀମାନେ ଈର୍ଷା ଅହଙ୍କାର ଗର୍ବ ଦ୍ୱାରା ନିଜର କ୍ଷତି ସାଧନ କରିବେ। ପରିଶ୍ରମ ଧନର ଜନକ, ପରିଶ୍ରମୀ ହୁଅନ୍ତୁ। ସରକାରୀ କର୍ମଚାରୀ ବାବୁମାନେ ନିଜ ପରିବାରର ଉନ୍ନତି, ବ୍ୟବସାୟର ଚିନ୍ତା କରନ୍ତୁ। ପରର ଦୁଃଖରେ ଖୁସି ହେବା ବୋକାମିର ପରିଚୟ। ରାଜନୈତିକ ନେତାମାନେ ଭୟକୁଳ ପରିସ୍ଥିତି ସୃଷ୍ଟି କରିପାରନ୍ତି। କାହାର ଗୋପନ କଥା ଶୁଣନ୍ତୁ ନାହିଁ। ବ୍ୟବସାୟୀ ବନ୍ଧୁମାନେ ନିଜ ବ୍ୟବସାୟରେ ଉନ୍ନତିର ମୂଳ ମନ୍ତ୍ର ଖୋଜନ୍ତୁ। ବୃଦ୍ଧ ବୃଦ୍ଧା ଗୁରୁଜନମାନେ ମାନସିକ ଯନ୍ତ୍ରଣା ବୃଦ୍ଧି ହେବାର ସମ୍ଭାବନା ଅଛି। ଶୁଭ ଫଳ ପ୍ରାପ୍ତି ନିମିତ୍ତ କୁମ୍ଭ ରାଶି ଜାତ ବ୍ୟକ୍ତିମାନେ ଓಂ ଶନିଶ୍ଚରାୟ ନମଃ ମନ୍ତ୍ରଟିକୁ 11 ଥର ଜପ କରନ୍ତୁ, ନିଶ୍ଚିତ ଶୁଭ ଫଳ ପ୍ରାପ୍ତି ହେବ। ପରବର୍ତ୍ତୀ ରାଶି ମୀନ ରାଶି। ମୀନ ରାଶି ଜାତ ବ୍ୟକ୍ତିମାନେ ମନରେ ବିଷାଦଗ୍ରସ୍ତ ହେବା ସହ ଚିନ୍ତିତ ବ୍ୟାକୁଳିତ ମନା ହୋଇପାରନ୍ତି। ଗୃହିଣୀ ମା ମାନେ ପାରିବାରିକ ସମସ୍ୟା ଜଟିଳତା ଆସିବ। ସମସ୍ୟାର ସହଜ ସମାଧାନର ସୂତ୍ର ଖୋଜନ୍ତୁ, ନିଶ୍ଚିତ ପ୍ରାପ୍ତ ହେବ। ଛାତ୍ରଛାତ୍ରୀମାନେ ଭୟଭୀତ ନ ହୋଇ କର୍ତ୍ତବ୍ୟ କରନ୍ତୁ, ଭବିଷ୍ୟତରେ ସୁଫଳ ପ୍ରାପ୍ତ ହେବ। ଯୁବକ ଯୁବତୀ ଭାଇ ଭଉଣୀମାନେ କଣ କରିବି ପଞ୍ଚାକ୍ଷର ମନ୍ତ୍ର ଛାଡ଼ି ଯେକୌଣସି କାର୍ଯ୍ୟ କରନ୍ତୁ, ଦାୟିତ୍ୱ ଗ୍ରହଣ କରନ୍ତୁ, ନିଶ୍ଚିତ ଶୁଭ ଫଳ ପ୍ରାପ୍ତି ହେବ। ସରକାରୀ କର୍ମଚାରୀମାନେ ପରିଶ୍ରମ କ୍ଳାନ୍ତ ଅନୁଭବ କରିପାରନ୍ତି। ବ୍ୟବସାୟୀ ବନ୍ଧୁମାନେ ବାଣିଜ୍ୟ କ୍ଷେତ୍ରରେ ଚାପ ବୃଦ୍ଧି ହେବ। ରାଜନୈତିକ ନେତାମାନେ ଦୂର ଭ୍ରମଣ ରୋଗଗ୍ରସ୍ତ କରିପାରେ। ବୃଦ୍ଧ ବୃଦ୍ଧା ଗୁରୁଜନମାନେ ପୁରାତନ ରୋଗ ବୃଦ୍ଧି ହେବାର ଜଣାପଡ଼େ। ଶୁଭଫଳ ପ୍ରାପ୍ତି ନିମିତ୍ତ ମୀନ ରାଶି ଜାତ ବ୍ୟକ୍ତିମାନେ ଓಂ ବୃହସ୍ପତୟେ ନମଃ ମନ୍ତ୍ରଟିକୁ 11 ଥର ଜପ କରନ୍ତୁ, ନିଶ୍ଚିତ ଶୁଭ ଫଳ ପ୍ରାପ୍ତି ହେବ।
ଧନ୍ୟବାଦ ଶ୍ରୋତା ବନ୍ଧୁ, ଆଜି ପାଇଁ ଏତିକି। ପ୍ରତ୍ୟେକ ଦିନ 12ଟି ରାଶିର ଶୁଭାଶୁଭ ଜାଣିବା ପାଇଁ ତଥାସ୍ତୁ ଟିଭିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ, ନମୋ ନମଃ।